Hello everyone, welcome back to Adarsha Classes. ଆଜି ଆମେ ଉଦ୍ବୋଧନ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଉଦ୍ବୋଧନ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆସ କଥାବାର୍ତ୍ତା ହେବା। 1 ନମ୍ବରର କରେ କୋଶ୍ଚିନ୍ କ'ଣ ଦେଇଛି? କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? କାହାର ନା ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଠିକ ଅଛି, ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଖ ନମ୍ବର କୋଶ୍ଚିନ୍ ଯିବା। ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? କ'ଣ ନା ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁ ଦୂର ବନ ପର୍ବତକୁ ଉଡ଼ି ଯାଇଥାଏ। ହେଲା, କବି କ'ଣ କହିଛନ୍ତି ନା ମଧୁ ସଞ୍ଚୟ କରିବାର ଅଭିଳାଷ ରଖିକି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁ ଦୂର ବନ ପର୍ବତକୁ ଉଡ଼ି ଯାଇଥାଏ। ହେଲା, ଏଇ କଥାଟି କବି କ'ଣ ଯେ ମହୁମାଛି ବିଷୟରେ କହିଛନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ ଆମେ କ'ଣ ଶିଖିବା ନା ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଆଉ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ହେଲା, ପିମ୍ପୁଡ଼ି କ'ଣ କରେ ନା ସିଏ ଅହରହ କ'ଣ ପରିଶ୍ରମ କରିଥାଏ ଏବଂ ସେ ଖାଦ୍ୟ ଦାନା ନେଇ କ'ଣ ସେ ସଞ୍ଚୟ କରିକି ରଖିଥାଏ। ଠିକ ଅଛି, ତେବେ ଏହି କ'ଣ ଜିନିଷ ଆମକୁ ପିମ୍ପୁଡ଼ି ଠାରୁ ଶିଖିବାକୁ ପଡ଼ିବ। କ'ଣ? ଶ୍ରମଶୀଳତା ମାନେ ପରିଶ୍ରମ ଆଉ ସଞ୍ଚୟ। ପରିଶ୍ରମ ଆଉ କ'ଣ ସଞ୍ଚୟ ମନୋବୃତ୍ତି ପିମ୍ପୁଡ଼ି ଠାରୁ ଶିଖିବାର ଅଛି। ଜାତିର ଉନ୍ନତି ସାଧନା ପାଇଁ କବି କ'ଣ କହିଛନ୍ତି? ଜାତିର ଉନ୍ନତି ସାଧନା କିପରି ହେଇପାରିବ? କିପରି ଦେଖ, ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କଲେ ଆମର କ'ଣ ଜାତିର ଉନ୍ନତି ସାଧନ ହେଇପାରିବ। ଠିକ ଅଛି, ଜାତିର ଉନ୍ନତି କିପରି ସାଧନ ହେବ ନା ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବା। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରିକି ଏହା କୁହାଯାଇଛି? କେଉଁମାନଙ୍କୁ ନା ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଛି। ହେଲା, ଏହି କଥାଟି ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହି କଥାଟି କ'ଣ ଯେ ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରିକି କୁହାଯାଇଛି। ତାପରେ ଯିବା ଆମେ 2 ନମ୍ବରକୁ। କ'ଣ ଦେଇଛି? ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଶୋଇ ରହିଥିବା ସିଂହ କିଭଳି ଅସୁବିଧା ଭୋଗ କରେ? ଦେଖ, ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆହାର ପଶିଯାଏ ନାହିଁ, ତେଣୁ ସେ ଉପବାସ ରହିଥାଏ। ହେଲା, ଶୋଇ ରହିଥିବା ସିଂହ ପାଟିରେ ଆହାର କ'ଣ ଆପେ ଆପେ ପଶିବ ନାହିଁ। ଯଦି ସେ ଆହାର ଖାଇବା ପାଇଁ ଚାହିଁବ, ତେବେ କ'ଣ ତାକୁ ଶିକାର କରିବାକୁ ପଡ଼ିବ, ବୁଲି ବୁଲି କ'ଣ ଶିକାର କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ କ'ଣ ସେ ଖାଇପାରିବ। କିନ୍ତୁ ଯିଏ ଶୋଇଥିବ ସେ କ'ଣ ତା ପାଟିରେ ଆପେ ଆପେ ଆହାର ପଶିବ ନାହିଁ, ସିଏ ଉପବାସରେ ରହିଥାଏ। ହେଲା, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କିପରି ଆୟତ୍ତ କରିପାରିଛି? ଏହାର କାରଣ କ'ଣ? ନିଜଠାରୁ ଅଧିକ ଶକ୍ତିଶାଳୀ ବଳଶାଳୀ ଜୀବଜନ୍ତୁକୁ ମଣିଷ ଆୟତ୍ତ କରିପାରିଛି, କାରଣ କ'ଣ? କେମିତି ସେ ଆୟତ୍ତ କରିପାରିଛି? ଦେଖ, ନିଜଠାରୁ ଅଧିକ ବଳଶାଳୀ ଜୀବଜନ୍ତୁକୁ ମଣିଷ ଆୟତ୍ତ କରିପାରିଛି କାରଣ ମଣିଷ ହେଉଛି କ'ଣ? କାରଣ ହେଉଛି ମଣିଷର ଜ୍ଞାନକୌଶଳ। ହେଲା, ମଣିଷର ଜ୍ଞାନକୌଶଳ କ'ଣ ଯେ ଅନ୍ୟ ଜୀବଜନ୍ତୁର ଜ୍ଞାନକୌଶଳଠାରୁ କ'ଣ ଢେର ଅଧିକ। ଠିକ ଅଛି, ତ ମଣିଷ ନିଜର ଜ୍ଞାନକୌଶଳକୁ ବ୍ୟବହାର କରିକି ଅନ୍ୟ ଜୀବଜନ୍ତୁ କ'ଣ ଯେ ବା ବଳଶାଳୀ ଜୀବଜନ୍ତୁକୁ ନିଜ ଆୟତ୍ତରେ ରଖିପାରିଛି। ହେଲା କି? ହେଲା, ତାର ଗୋଟେ ଉଦାହରଣ ଦେଖିବା। ଦେଖ, ଗୋଟେ ହାତୀକୁ କ'ଣ ଯେ ଗୋଟେ ଛୋଟ ଦଉଡ଼ିରେ ଗୋଟେ ଛୋଟ ଶିକୁଳିରେ କ'ଣ ଯେ ବନ୍ଧା ହେଇଥିବ। ହାତୀ ଚାରିବ ଶିକୁଳିକୁ ସେ କ'ଣ ଛିଣ୍ଡେଇ ପାରିବନି? ଛିଣ୍ଡେଇ ପାରିବ, କିନ୍ତୁ କ'ଣ ତାକୁ ଏମିତି ଅଭ୍ୟାସ କରାଯାଇଛି, ସେ କେବେ ଛିଣ୍ଡେଇବେ କ'ଣ ସେ ଚେଷ୍ଟା ମଧ୍ୟ କରୁନି। ଯେମିତି ଗାଈ ବଳଦକୁ ଆମେ ଗୋଟେ ଶିଖାରେ ବାନ୍ଧିଥାଉଛେ, ହେଲା କି? ସେମାନେ ଚାହିଁଲେ କ'ଣ ଯେ ସେ ଶିଖା ଆରାମସେ ଛିଣ୍ଡେଇ ପାରିବେ, କିନ୍ତୁ କ'ଣ ସେମାନଙ୍କୁ ଆମେ ନିଜର ଜ୍ଞାନ କୌଶଳ ବଳରେ କ'ଣ ତାକୁ ଅଭ୍ୟାସ କରାଇ ଦେଇଛେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷର ଉନ୍ନତି ସହିତ ଭାଷାର ସମ୍ପର୍କ କ'ଣ ରହିଛି? କ'ଣ ଦେଖ, ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି। କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଆଉ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। ହେଲା, ଏ ଭାଷା ଜ୍ଞାନ ଦ୍ୱାରା ମଣିଷ କ'ଣ ଯେ କୁଶଳୀ ହେଇଥାଏ, ହେଲା, ଏବଂ ସହଜରେ କ'ଣ ଯେ ଅନ୍ୟକୁ ନିଜ ଆୟତରେ ରଖିପାରେ ବା ଆୟତ୍ତ କରିପାରେ। କାହା ବଳରେ? ଭାଷା ବଳରେ। ଠିକ ଅଛି, ଘ ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ଆମେ କ'ଣ ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? କାହିଁ କରିବା? ଦେଖ, ନିଜ ମାତୃଭାଷାର ଉନ୍ନତି ପାଇଁ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ହେଲା, ଉଚ୍ଚ ଅଭିଳାଷ କାହିଁକି ପୋଷଣ କରିବା? ଆମ ମାତୃଭାଷାର ଉନ୍ନତି ପାଇଁ। ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। ତାହାଦ୍ୱାରା କ'ଣ ଆମେ ଉଚ୍ଚ ସ୍ଥାନ ଲାଭ କରିପାରିବା। ଠିକ ଅଛି। 1 ନମ୍ବର କ୍ୱେଶ୍ଚିନ୍ ଯିବା। କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? କବି ଦେଶବାସୀଙ୍କୁ କ'ଣ ଆହ୍ୱାନ ଦେଇଛନ୍ତି? ସେ କହିଛନ୍ତି ଯେ ମାତୃଭାଷାର ଉନ୍ନତି କରିବା ସହିତ ଶୁଭକର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟ ପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। ହେଲା, ସେ ଆହ୍ୱାନରେ କ'ଣ କହିଛନ୍ତି? ସେ ଆହ୍ୱାନ ଦେଇଛନ୍ତି ଯେ ମାତୃଭାଷାର ଉନ୍ନତି କରିବା ସହିତ ଶୁଭକର୍ମ ପଥରେ ଅଗ୍ରସର ହେବା। ହେଲା, ମାତୃଭାଷାକୁ ଉନ୍ନତି କରିବା ଆଉ ଶୁଭ କର୍ମରେ ଅଗ୍ରସର ହେବା। ତା ଦ୍ୱାରା ସରି, ତାହା ସହ ଆଉ କ'ଣ କହିଛନ୍ତି? ଆଳସ୍ୟ ପରାୟଣତା ପରିହାସ କରିବାକୁ ସେ ପ୍ରେରଣା ଦେଇଛନ୍ତି। ହେଲା, ଆଳସ୍ୟ ପରାୟଣତା କ'ଣ ଯେ ପରିହାସ କରିବାକୁ ସେ କହିଛନ୍ତି। ଠିକ ଅଛି, ତାପରେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? ତୁମକୁ ଭଲ ଲାଗୁଥିବା ପଦ ଗୁଡ଼ିକୁ ଆବୃତ କରିକି ସାଙ୍ଗମାନଙ୍କୁ ଶୁଣ। ତ ଏ କବିତାରୁ ତୁମକୁ କେଉଁ କେଉଁ ପଦ ଭଲ ଲାଗୁଛି ତାକୁ ଆବୃତ କରିବ। ହେଲା, ଯେମିତି ଏଠି ଲେଖା ହେଇଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ହେଲା, ପିପିଲିକା ମାନେ କ'ଣ ରେ? ପିପିଲିକା ମାନେ କ'ଣ? ପିମ୍ପୁଡ଼ି। ହେଲା, ଯାହା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ନେକ୍ସଟ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚକାର ଆଗ ନିଜ ମାତୃଭାଷା। ଠିକ ଅଛି, ତେବେ ଆଜି ଆମେ ଉଦ୍ବୋଧନ କବିତାର 1 ନମ୍ବର 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର, 5 ନମ୍ବର ବା ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିବା। ତା ଆର ଭିଡ଼ିଓରେ ଆମେ 6 ନମ୍ବରରୁ ଆଉ ବାକି ଯେତିକି ନମ୍ବର ତୁମର ରହିଲା ସବୁଯାକ ଡିସ୍କସନ୍ କରିବା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।